ଭାରତବାସୀଙ୍କ ପାଇଁ ଖୁସି ଖବର। ବହୁଦିନର ଅପେକ୍ଷାର ଅନ୍ତ ଘଟିଛି। ଏଥର ଦେଶବାସୀଙ୍କୁ ମିଳିବ ପ୍ରଥମ ସ୍ୱଦେଶୀ କରୋନା ଟିକା। କରୋନାକୁ ରୋକିବାକୁ କାର୍ଯ୍ୟ କରିବ ସ୍ୱଦେଶୀ ଟିକା। ଦୁଇ ଦୁଇଟି ସ୍ୱଦେଶୀ ଟିକାକୁ ଏକା ସାଙ୍ଗରେ ମିଳିଲା ଅନୁମତି। ସିରମ୍ ଇନଷ୍ଟିଚ୍ୟୁଟ୍ର କୋଭିସିଲ୍ଡ ଏବଂ ଭାରତ ବାୟୋଟେକ୍ର କୋଭ୍ୟାକ୍ସିନ୍କୁ ଜରୁରୀକାଳୀନ ବ୍ୟବହାର ପାଇଁ Drug Control General of India ଅନୁମତି ଦେଇଛି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହେଉଛି ଏହି ଟିକା। ସରକାରଙ୍କ ପକ୍ଷରୁ ଗଠନ ହେଉଥିବା ଏକ୍ସପର୍ଟ ପ୍ୟାନେଲ ଭ୍ୟାକ୍ସିନ୍ର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି। ତେବେ ଗତକାଲି କୋଭିସିଲ୍ଡକୁ ଜରୁରୀକାଳୀନ ପ୍ରୟୋଗ ପାଇଁ ମିଳିଥିଲା ଅନୁମତି। ଏହାଦ୍ୱାରା ଦୁଇ ଦୁଇଟି ଟିକାକୁ ଅନୁମତି ମିଳିଥିବା ଭାରତ ଦୁନିଆର ପ୍ରଥମ ଦେଶ ହୋଇପାରିଛି। ଏହା ପୂର୍ବରୁ ଏକ୍ସପର୍ଟ କମିଟି ଏହି ଦୁଇଟି ଭ୍ୟାକ୍ସିନ୍କୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଥିଲା ଏବଂ ଏହାର ବ୍ୟବହାର ପାଇଁ ଡିସିଜିଆଇକୁ ଅନୁମତି ଦେବାକୁ ସୁପାରିଶ କରିଥିଲା, ଯାହା ଉପରେ ଆଜି ମୋହର ବାଜିଛି। ଏବେ ଦେଶରେ କୋଭିସିଲ୍ଡ ଏବଂ କୋଭ୍ୟାକ୍ସିନ୍ର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଛି। ଏହି ଭ୍ୟାକ୍ସିନ୍ର ଦୁଇ ଦୁଇ ଡୋଜ୍ ରୋଗୀଙ୍କୁ ଦିଆଯିବ। ଏହି ଦୁଇଟି ଭ୍ୟାକ୍ସିନ୍କୁ 2ରୁ 8 ଡିଗ୍ରୀ ତାପମାତ୍ରାରେ ସୁରକ୍ଷିତ କରି ରଖାଯିବ। ଡିସିଜିଆଇର ମୁତାବକ ସିରମ୍ ଇନଷ୍ଟିଚ୍ୟୁଟ୍ର ଭ୍ୟାକ୍ସିନ୍ର ଓଭରଅଲ୍ କ୍ଷମତା 70.42% ରହିଛି। ତେବେ ଭାରତରେ ଦୁଇ ଦୁଇଟି ସ୍ୱଦେଶୀ ଭ୍ୟାକ୍ସିନ୍କୁ ଡିସିଜିଆଇର ଅନୁମତି ମିଳିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ମୋଦି ଟ୍ୱିଟ୍ କରି ଲେଖିଛନ୍ତି ଯେ ପରିଶ୍ରମ କରିଥିବା ବୈଜ୍ଞାନିକ ଏବଂ ଆବିଷ୍କାରଙ୍କୁ ଶୁଭେଚ୍ଛା। ଉତ୍ସାହୀ ଲଢ଼େଇକୁ ମଜବୁତ କରିବା ପାଇଁ ଏହା ଏକ ନିର୍ଣ୍ଣାୟକ ମୋଡ଼।